ପଖାଳ ସାଙ୍ଗକୁ ପିଆଜ ହେଲେ ଚଳୁଥିଲା, ହେଲେ ଏବେ ପିଆଜ କାଟିଲେ ନୁହେଁ, କିଣିଲେ ଆଖିରୁ ଲୁହ ବୋହୁଛି। ପିଆଜରେ ହାତ ମାରିବାକୁ ଭୟ କରୁଛନ୍ତି ଲୋକେ। କଟକରେ ପିଆଜ କିଲୋ ରହିଛି 60 ଟଙ୍କା। ଲୋକେ ଆଗରୁ କିଲେ କିମ୍ବା 2 କିଲୋ ପିଆଜ ନେଉଥିଲେ, ହେଲେ ଏବେ ଏହା 250ରୁ 500 ଗ୍ରାମକୁ ଖସି ଆସିଛି। କଟକ ଛତ୍ରବଜାରରେ ପିଆଜ ଦର ବୃଦ୍ଧିରୁ ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି। ଆଗରୁ ଦିନକୁ 6ରୁ 7 ଗାଡ଼ି ପିଆଜ ଆସୁଥିବା ବେଳେ ଏବେ ମାତ୍ର ଗୋଟିଏ ଗାଡ଼ି ଆସୁଛି। ପର୍ଯ୍ୟାପ୍ତ ପରିମାଣର ପିଆଜ ମହଜୁଦ ରହୁନଥିବାରୁ ଦର ବଢ଼ି ଚାଲିଛି। ଏହାଛଡ଼ା ମହାରାଷ୍ଟ୍ର ଓ ଆନ୍ଧ୍ରରେ ଚଳିତ ବର୍ଷର ବନ୍ୟା ସ୍ଥିତି ଦର ବୃଦ୍ଧିର ଆଉ ଏକ କାରଣ ବୋଲି କହିଛନ୍ତି ବ୍ୟବସାୟୀ।
ଯାହା ବି ହବ ଖାଇବ ମଣିଷ, ଖାଇବନି କୁଆଡ଼େ ଯିବ? ଗଲା ସପ୍ତାହରେ 50 ଟଙ୍କା ଥିଲା, ଗତ 2 ଦିନ ପୂର୍ବରୁ 50 ଥିଲା, ଅବି 70 ଟଙ୍କା କେଜି ଅଛି। ମାସେ ପୂର୍ବରୁ 40 ଟଙ୍କା ଧଡ଼ା ଥିଲା। ଜାଣି ଜାଣି ଲୋକ ଖାଇବେ, ମାନେ 250 ଜାଗାରେ 100 ଗ୍ରାମ ଖାଇବେ।
ଆଗରୁ 50 ଟଙ୍କା ଥିଲା, ଆଉ ଗୋଟେ 45 ଟଙ୍କା ଥିଲା। 45 ଟଙ୍କା କ୍ୱାଲିଟି ଭଲ ନଥିଲା, 50 ଟଙ୍କା କ୍ୱାଲିଟି ଭଲ ଥିଲା। କାର୍ତ୍ତିକ ମାସ ଚାଲିଛି, ପିଆଜ ଡିମାଣ୍ଡ ବେଶୀ ନାହିଁ। ଆଉ ମାନେ କାର୍ତ୍ତିକ ମାସ ସରିଲେ ଇଏ ବୋଧେ 70 80 ହେବ, କହିହେବନି। ଆମେ ସବୁ ଘରେ 5 କିଲୋ ଖର୍ଚ୍ଚ ହେଉଥିଲା, 2 କିଲୋ 2.5 କିଲୋ ଚଳେଇ ଦେଉଛୁ, ଆଉ କ'ଣ କରିବୁ?
ଯାହା ଆମର ଆନ୍ଧ୍ର କର୍ଣ୍ଣଲ ଆଉ ତାମିଲନାଡ଼ୁରୁ ଆସୁଥିଲା, ଆଉ ନାସିକରୁ କିଛି କିଛି ଆସୁଥିଲା। ବର୍ତ୍ତମାନ ସେଠି ଷ୍ଟକ୍ ଆଉ ନାହିଁ। ଯେଉଁ ବର୍ଷା ଆଉ ବନ୍ୟା ସବୁ ନଷ୍ଟ ହେଇଥିଲା। ଯେଉଁଠି 7-8 ଗାଡ଼ିର ଦରକାର, ସେଠି କେଉଁଦିନ ଗାଡ଼ିଏ, କେଉଁଦିନ ନାହିଁ, କେଉଁଦିନ 2 ଗାଡ଼ି, ଏମିତିଆ। ରାଜ୍ୟ ତରଫରୁ ସେଠି ଡିମାଣ୍ଡଟା ରହିଲା, ଆଉ ପିଆଜ କେଉଁ ଏରିଆରେ ନାହିଁ। ତେଣୁ ସେମାନଙ୍କ ପାଖରେ ଯେତେବେଳେ ଡିମାଣ୍ଡଟା ରହୁଛି, ସେମାନେ ସେଠି ରେଟ୍ଟା ବଢ଼ୁଛି।
ସେହିପରି ଦକ୍ଷିଣ ଓଡ଼ିଶାର ବ୍ୟବସାୟର ପେଣ୍ଠସ୍ଥଳୀ ବ୍ରହ୍ମପୁରରେ ମଧ୍ୟ ସମାନ ଅବସ୍ଥା। କେଉଁଠି ପିଆଜ କିଲୋ 55 ତ ଆଉ କେଉଁଠି 60 ଟଙ୍କା ରହିଛି। ବଡ଼ ବଜାର, ସାନ ବଜାର, କମାପଲ୍ଲୀ, ମର୍ଦ୍ଦରାଜ ମାର୍କେଟ ସବୁଠାରେ ପିଆଜ କିଲୋ 55 ଟଙ୍କା ଉପରେ ରହିଛି। ଜିଲ୍ଲାର କିଛି ଅଞ୍ଚଳରେ ପିଆଜ ଚାଷ ହେଉଥିଲେ ମଧ୍ୟ ବଜାର ଚାହିଦା ପୂର୍ଣ୍ଣ କରିପାରୁନାହିଁ। ଏଥିଯୋଗୁଁ ପିଆଜ ଦର ବଢ଼ୁଥିବା କହିଛନ୍ତି ବ୍ୟବସାୟୀ।
ରେଟ୍ ବଢ଼ି ବଢ଼ି ଚାଲିଛି, କମିବାର ପ୍ରଶ୍ନ ହିଁ ଉଠୁନି। କାର୍ତ୍ତିକ ମାସରେ ବି ବଢ଼ୁଛି, କ'ଣ ପାଇଁ ଆମେ ବି ଜାଣିପାରୁନୁ।
ଦେଖନ୍ତୁ, ପିଆଜ ତ ମହାରାଷ୍ଟ୍ର ଆସିବାର କେଜି କି ମଝିରେ ଟିକେ 2 ଟଙ୍କା 3 ଟଙ୍କା ମାନ୍ଦା ଗଲା, ତାପରେ ଆଉ ଥରେ କେଜି ଝାପୁ ପରା 10 ଟଙ୍କା ଜାମ୍ପ।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀ ଏବଂ ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।